ନିର୍ମଳ ଆକାଶରେ ଭାସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ। ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରିଥାଏ ଓ ଧରିତ୍ରୀ ମାତାର ବୃକ୍ଷକୁ ଢାଙ୍କି ଦେଇଥାଏ ଧବଳ ଚାଦରରେ ଏ କାଶତଣ୍ଡୀ ରାଣୀ। କାଶତଣ୍ଡୀ ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀରଣ ସହ ଦୋଳି ଖେଳି ଖେଳି ମା ଜଗଜନନୀ ଦୁର୍ଗାଙ୍କୁ ସ୍ୱାଗତ କରିଥାଏ। କାଶତଣ୍ଡୀର ମହକ ନାହିଁ ସତ, କିନ୍ତୁ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଶିଶିର ବିନ୍ଦୁର ସ୍ୱଚ୍ଛତା ଓ ସକାଳର କଅଁଳ ଖରାରେ କାଶତଣ୍ଡି ଉପରେ ପଡ଼ିଲେ ଖିଲି ଖିଲି ହୋଇ ହସୁଥାଏ ଏ ପ୍ରକୃତି ରାଣୀ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅନବଦ୍ୟ ସୃଷ୍ଟି। ଶରତ ଆସିଲେ ରାସ୍ତା କଡ଼, ନଈ ପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦଶଭୁଜା ଦୁର୍ଗା। ପାର୍ବଣର ଆଗମନରେ ସଫେଦ ଚାଦରରେ ଢାଙ୍କି ହୋଇ ଧରଣୀର ଶୋଭା ମଣ୍ଡନ କରୁଥିବା କାଶତଣ୍ଡିକୁ ଦେଖିଲେ କବି କବୟିତ୍ରୀଙ୍କ ମନରେ ମଧ୍ୟ ଉତ୍ଫୁଲ୍ଲିତ ହୋଇଉଠେ ଏବଂ କବି କବୟିତ୍ରୀ ଲେଖନୀରୁ ଆପେ ଆପେ ଝରିପଡ଼େ କବିତାର ନିର୍ଝରିଣୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନଦୀ ନାଳ କ୍ଷେତ ଜମିର ଚାରିପାର୍ଶ୍ୱବର୍ତ୍ତୀ ସ୍ଥାନରେ ଦୃଶ୍ୟମାନ ହୋଇଥାଏ ଏହି କାଶତଣ୍ଡିର ସମ୍ଭାର। ଏହା ଯେମିତି ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ସହ ଓତପ୍ରୋତ ଭାବେ ସମ୍ମିଳିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବରେ କାଶତଣ୍ଡି ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ।
ଦିଲ୍ଲୀପ କୁମାର ମିଶ୍ର, ଗାଁଟା ତାଲଜୁରୀ, ପେଶାରେ ଜଣେ ଶିକ୍ଷକ, ନିଶାରେ ଆମର୍ ଓଡ଼ିଆର କୋଶଲି କବିତା ଲେଖ୍ବା ହଉଛେ ମୋର୍ ନିଶା। ତ ଦଶହରା ଆଇସଛେ, ସମସ୍ତଙ୍କର ମନଟା ଗହ ଗହ ଅଛେ, ଆର୍ ସେ ଗହ ଗହ ହେଇଛେ କବିର ମନ ବି। ଆର୍ ତାକେ ନେଇକରି ଗୋଟେ ମୁଇଁ କବିତା ଲେଖିଛେଁ। କବିତାର ଶୀର୍ଷକ ହଉଛେ ଆଇଲା ପରେ ଦଶହରା। ଆରେ ହାତ ହଲେଇ ହାତ ହଲେଇ ବନ୍ଧେ ପୁନ୍ନି ପତର ଦଉଛେ ମାକେ ଡାକ୍, ଘର ଦ୍ୱାର ସବୁ ସଜେଇ ହେଲେନ ଆଇବେ ଯେ ଲୋକ ବାକ୍। ଆରେ ଆଇଲା ପରେ ଦଶହରା, ଆରେ ଆଇଲା ପରେ ଦଶହରା। ଆର୍ ଗାଁ ଠାନୁ ସହର ଚାରିଆଡ଼େ ସତେ ମେଲିଛେ ଶାଢ଼ୀର ପସରା, ମେଲିଛେ ଶାଢ଼ୀର ପସରା। ପଦମ ଫୁଲ ବି ହସି ମୁଲ ମୁଲ ଲହରୀ ମାରୁଛେ କେତେ, ଆରେ ପଦମ ଫୁଲ ବି ହସି ମୁଲ ମୁଲ ଲହରୀ ମାରୁଛେ କେତେ, ଜୀବନ କେତେ ହେବାରେ ଧେନ୍ ମା ଏବେ ସତେ ଭାବି ହେଲାନ ରେଡ଼ି, ଆରେ ଭାଇ ବି ହେଲାନ ରେଡ଼ି, ବୁହେନ୍ କେ ତାର୍ ଘିନି ଦେବା ବୋଲି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆର୍ ଝି ବୁହେନ୍ ମନ କେତେ ଛନ୍ ଛନ୍, ଯେନ୍ତା ଦଶହରା ଆଇଛେ ଝି ବୁହେନଙ୍କର ମନଟା ଛନ୍ ଛନ୍ ହେଇଗଲାନ। ଆରେ ଝି ବୁହେନ୍ ମନ କେତେ ଛନ୍ ଛନ୍, ଆଇବେ ମା ଘର ବାସି କାମ ସବୁ ସାରି ଦଉଛନ୍ ହେଇକରି ତର ତର। ଆରେ ଆଇବେ ସାଙ୍ଗସାଥି ଔଷଧ ମାଡ଼େ ଝି ବୁହେନ୍ ସତେ ନାଇଁ ଶୁଇବାର ରାତି, ନାଇଁ ଶୁଇବାର ରାତି।
ସବକେ ଜୁହାର। ଦଶହରା ଉଧେ ସମସ୍ତଙ୍କୁ ଗୁଦୁରେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ମୋର୍ କବିତା ହଉଛେ ଦେବୁ ଦର୍ଶନ। ଆଇଲୁ ବୋଲି, ଆଇଲୁ ବୋଲି ବଛର ଗୁଟା ତ ଜୁଗି ବସିଥିଲି ତତେ, ଆସିକରି ତୁଇ ଦେଲୁ ଦର୍ଶନ, ଆସିକରି ତୁଇ ଦେଲୁ ଦର୍ଶନ, ଔଷଧ ଲାଗୁଛେ ମତେ ଆର୍ ଔଷଧ ଲାଗୁଛେ କେତେ। କାଇଁସ୍ ଫୁଲ୍ ବି ବାଟ ଦେଖୁଥିଲା, କାଇଁସ୍ ଫୁଲ୍ ବି ବାଟ ଦେଖୁଥିଲା ମା ତୁଇ ଆଇବୁ ବୋଲି, ତତେ ଦେଖିକରି ପବନେ କେନ୍ତା ନାଚୁଛେ ହଲି ଝୁଲି ଆର୍ ନାଚୁଛେ ହଲି ଝୁଲି। 9 ଦିନ ମା ନଅ ଅବତାରେ, 9 ଦିନ ମା ନଅ ଅବତାରେ ଦର୍ଶନ ଦେବୁ ସବକେ, ସୁଖେ ସୁଖେ ମା ଦିନ କଟାବୁ, ଦୁଃଖ ନାଇଁ ଦେବୁ କାହାକେ ଆର୍ ଦୁଃଖ ନାଇଁ ଦେବୁ କାହାକେ। ଅସୁର ପ୍ରକୃତିର ବଢ଼ିଗଲାନ, ଅସୁର ପ୍ରକୃତି ବଢ଼ିଗଲାନ, ବଢ଼ଲାନ ଅତ୍ୟାଚାର, ଅସୁର ପ୍ରକୃତି ବଢ଼ିଗଲାନ, ବଢ଼ଲାନ ଅତ୍ୟାଚାର। ଧରାଧାମକେ ଉତରିଛୁ ତ ମା, ଘାଏ କରବୁ ତ ବିଚାର, ଘାଏ କରବୁ ତ ବିଚାର। ଅଧର୍ମକେ ନାଶ କରିଦେ ମା, ଅଧର୍ମକେ ନାଶ କରିଦେ ମା, ଧର୍ମ କର ଜୟ। ନାରୀମାନଙ୍କର ମା ରକ୍ତ ସୁରକ୍ଷିତ, ନାଇଁ କାନ୍ଦୁ ଆର୍ କିଏ, ନାଇଁ କାନ୍ଦୁ ଆର୍ କିଏ। ମା ଆଏ ତୁଇ ମୁଇଁ ତୋର୍ ଝି, ମା ଆଏ ତୁଇ ମୁଇଁ ତୋର୍ ଝି, ତୋର୍ ପାଦେ କରେ ଅଲି ରଖିଥିବୁ ମା ଢାପି ତୋର୍ କାନି, ନାଇଁ ଯିବୁ କେବେ ଭୁଲି, ନାଇଁ ଯିବୁ କେବେ ଭୁଲି। ରାବଣ ରାଜ ଖତମ କରିଦେ, ରାବଣ ରାଜ ଖତମ କରିଦେ, ଗଢ଼ିଦେ ରାମ ରାଜ। ରାବଣ ରାଜ ଖତମ କରିଦେ, ଗଢ଼ିଦେ ରାମ ରାଜ। ଏତ୍କି ବିନତି କରୁଛେ ମୁଇଁ, ଏତ୍କି ବିନତି କରୁଛେ ମୁଇଁ, ତୋର୍ ପାଦ ତଲେ ଆଏଜ୍, ତୋର୍ ପାଦ ତଲେ ଆଏଜ୍।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।